ରାଜ୍ୟରେ କାୟା ବୃଦ୍ଧି କରୁଛି କରୋନା। ଆଉ ନୂଆ 26 କରୋନା ପଜିଟିଭ୍ ଚିହ୍ନଟ। ଗଞ୍ଜାମରେ 19, କେନ୍ଦ୍ରାପଡ଼ାରୁ 5, ଭଦ୍ରକ ଜିଲ୍ଲାରୁ 2 ପଜିଟିଭ୍। ସମସ୍ତ ସଂକ୍ରମିତ ସୁରତ ଫେରନ୍ତା। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 245। ଚଳଚଞ୍ଚଳ ରଥଖଳା। ଆରମ୍ଭ ହେଲା ମହାପ୍ରଭୁଙ୍କ ରଥ ନିର୍ମାଣ। ସକାଳ 8ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲିବ କାମ। ପ୍ରଥମେ ତାଳଧ୍ୱଜ ରଥ ନିର୍ମାଣ କାମ ଆରମ୍ଭ। ସାମାଜିକ ଦୂରତାକୁ ଗୁରୁତ୍ୱ। କେନ୍ଦ୍ର ଗୃହ ମନ୍ତ୍ରାଳୟର ସର୍ତ୍ତମୂଳକ ଅନୁମତିକୁ ଅନୁପାଳନ। ମହାରାଷ୍ଟ୍ର ଔରଙ୍ଗାବାଦ କରମାଡ଼ ଷ୍ଟେସନରେ ମର୍ମନ୍ତୁଦ ଦୁର୍ଘଟଣା। ମାଡ଼ିଗଲା ଲୌହ ଦାନବ। 16 ଶ୍ରମିକ ମୃତ। ଛତିଶଗଡ଼କୁ ଚାଲି ଚାଲି ଫେରୁଥିବା ବେଳେ ଧକ୍କା ଦେଲା ମାଲବାହୀ ଟ୍ରେନ୍। ରେଳମନ୍ତ୍ରୀଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ଘଟଣାର ତଦନ୍ତ ନିର୍ଦ୍ଦେଶ। ଏବଂ ବିଶ୍ୱର ଯେକୌଣସି ସ୍ଥାନରେ ପୁଞ୍ଜି ନିବେଶ କରିବ ଆମେରିକା। ରାଷ୍ଟ୍ରପତି ଟ୍ରମ୍ପ କହିଲେ, ଅର୍ଥନୀତିକୁ ସୁଦୃଢ଼ କରିବା ଉପରେ ଦିଆଯିବ ଜୋର। କରୋନା ପରେ ବିଶ୍ୱରେ ଦୁର୍ବଳ ହେବାରେ ଲାଗିଛି ଆର୍ଥିକ ଅଭିବୃଦ୍ଧି।